ଅଛନ୍ତି? ଏଇ ମୋ ବାହାଘର ତ, ବାପା ପଠେଇଛନ୍ତି କାର୍ଡ। ସମସ୍ତେ ଯିବେ ଘରେ ଫ୍ୟାମିଲି ହେଲା। ଆଉ ମୁଁ ଯାଉଛି ମାଉସୀ, ଦୁନିଆ କାମ ଅଛି, ପରେ ଆସିବି କେତେବେଳେ ହେଲା। ଆସିବି, ସମସ୍ତେ ଘରେ ଫ୍ୟାମିଲି ନେଇକିନା ଆସିବେ। ନା ନା, ଚା ପିଇବାକୁ ସମୟ ନାହିଁ, ବହୁତ କାମ ଅଛି। ଆସିବେ ସମସ୍ତେ, କହିଦେବେ ଭାଉଜଙ୍କୁ ହେଲା।
ସେମିତି ସେମିତି ପଳେଇ।
ହଁ, ମାଉସୀ, ଦୁନିଆ କାମ।
ଏ ସୀମା।
ଆଜ୍ଞା।
କଣ କରୁଛୁ? ଏ ପଟ୍ଟନାୟକ ଘର ବାହାଘର କାର୍ଡ ଦେଇଛନ୍ତି।
ଆରେ ବା, ରବିବାରେ ପଡୁଛି ଭୋଜି। ଏ ଶୁଭୁଛି? କାଲି ସକାଳେ ଯଦି ମୁଁ ଉଠି ନଥିବି, କାଲି ସକାଳେ କିଛି ଆଇଁଷ ଆଣିବନି। ରାତିରେ ତାଙ୍କର ଭୋଜି କାର୍ଡ ଦେଇଛନ୍ତି ମାନେ କାଲି ସକାଳେ ରାତିରେ ତାଙ୍କର ମଟନ ଚିକେନ। କାଲି ରବିବାର ଅଛି, ବାର ପଡିଥିବ କରିବାକୁ।
ତାହେଲେ କଣ କାଲି ଆଇଁଷ ଆସିବନି?
ଆରେ କଥା, ଏଠି ରାତିରେ ଯିବି ଖାଇବା ପାଇଁ, ପୁଣି ସକାଳେ ତମେ ଆଇଁଷ ଆଣିବ? ବୋଉ, କାଲି ଆପଣଙ୍କର ନା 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 ନା, କାଲି ଆପଣଙ୍କର ସାଧା ରୋଷେଇ ଯୋଉ ହବ, ଭାତ, ଡାଲି, ଆଳୁ ସିଝା କିଛି।
ଭୋଜି ଖାଇବାକୁ ଯିବନି, ରୋଷେଇ କରିବୁନି?
ରାତିରେ ଖାଇବେ। ଦିନରେ ଯଦି ସବୁ ପେଟେ ପେଟେ ଖାଇବ, ତାହେଲେ ରାତିରେ ତାଙ୍କ ଭୋଜିରେ କେତିକି ଖାଇବ? ତାଙ୍କ ଭୋଜିରେ ଆମ ପାଇଁ ଯେତିକି ରୋଷେଇ କରିଥିବେ, ପୁଣି ତାଙ୍କ ଲସ୍ ହେଇଯିବ ନା ନାଇଁ? ଦରକାର ନାହିଁ, ଦରକାର ନାହିଁ। ବାସ୍, ରବିବାର ଏତିକି ହେଲେ କହିଦଉଛି, କାଲି ସକାଳେ କେହି କିଛି ନାଟକ ବାହାର କରିପାରିବେନି। ମୁଁ ରାତିରେ କାହା ପାଇଁ ରୋଷେଇ କରିପାରିବିନି, ଟୋଟାଲି ରୋଷେଇ ନାହିଁ କାଲି। ତାଙ୍କ ସେଠି ଖିଆପିଆ ହବ। ଅନା, ଛୁଆଙ୍କ ହାତରେ ଦିଟା ଜରି ନେଇଯିବା ମ। ଆମେ ସିନା ମାଗିଲେ କଣ ଅସୁବିଧା ହବ? ଜରି ନେଇଯିବା, ଛୁଆଙ୍କୁ କହିଦେବା ଟିକେ ଟିକେ କଣ ନେଇ ଆସିବେ, ସରିଲା। ପହରଦିନଟା ବି ଚଳେଇବ। ଭୋଜି ଖାଇବ ମାନେ ଗୋଟେ ଦିନ ଖାଇବ, ଆଉ ଗୋଟେ ଦିନ ଚଳେଇଦବ। କାଲି ତାଙ୍କ ଭୋଜିକି ଯୋଉ ଯିବ, ଗୋଟେ ଗୋଟେ ଆଇସ୍କ୍ରିମ ସେଠି ଖାଇଦବ, ଆଉ ଗୋଟେ ଗୋଟେ ଧରିକିନା ଧୀରେ ଧୀରେ ଖାଇ ଖାଇକା ଗାଡି ପର୍ଯ୍ୟନ୍ତ ପଳେଇ ଆସିବ, ଆଣିକିନା ଫ୍ରିଜ୍ ରଖିଦବ। ପରଦିନ ଆମେ ସନ୍ଧ୍ୟାବେଳେ ଟିଭି ଦେଖିଲା ବେଳେ ଖାଇବା।